ହାଏ, ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ। ମୁଁ କୈଳାସ ଆପଣମାନଙ୍କୁ ଗୋଟିଏ ଭଲ ଭିଡ଼ିଓ ଦେଖାଇବାକୁ ଯାଉଛି। ଏଇଟା ହେଉଛି ରାତି ଟାଇମ୍। କେମିତି କ'ଣ ଭୂତ କହନ୍ତି ସମସ୍ତେ, ଭୂତ ବାହାରୁଛି ବୋଲି। ମୁଁ ଆପଣମାନଙ୍କୁ ଦେଖିବା ଚାଲନ୍ତୁ, ଭୂତ କେଉଁଠି ଦେଖାଯାଉଛି ସବୁ। ମୁଁ ଆପଣଙ୍କୁ ନେଇକି ଚାଲୁଛି। ରାତି ଟାଇମ୍ ଟିକେ ଭଲ ଭାବରେ ଦେଖାଯିବନି। ଆମେ ତ ଭୂତ ଦେଖିବାକୁ ଯିବା। ଲାଇଟ୍ ଜଳୁଛି ଦେଖନ୍ତୁ, ଅନ୍ଧାର ରାତି। ସେ ଲାଇଟ୍ ଜଳୁଛି, ସେ ଗୋଟା ଗାଁ, ଅଲଗା ଗାଁଟା। ଇଏ ଗାଁରୁ ବହୁତ ବାଟ, ସେ ଗାଁକୁ ବାଟ ଦୂର। ଚାଲନ୍ତୁ ଆମେ ଭୂତ ଦେଖିବା। ରାତିରେ କ'ଣ କେମିତି ଭୂତ ବାହାରେ, ଚାଲନ୍ତୁ ଯିବା। ଦେଖ, ଲାଇଟ୍ ଜଳୁଛି। ଦେଖ, ଟିକେ ଟିକେ ନିଆଁ ଜଳିଲା ଭଳିଆ ଦେଖାଯାଉଛି। ସେଇଠି କାଳେ ଭୂତ ବସି ନିଆଁ ଜାଳୁଛି। ଦେଖିବା ଚାଲନ୍ତୁ, ଚାଲନ୍ତୁ ଦେଖିବା। ହେ ଦେଖ, କେତେ ଜୋର ନିଆଁ ଜଳୁଛି ଦେଖୁଛନ୍ତି। ଦେଖନ୍ତୁ ଭୂତ। ଦେଖିଲେ, ଭୂତ ଦେଖିଲେ। ହାଏ ସାଙ୍ଗମାନେ, ଭୂତ ଫୂତ କିଛି ନାହିଁ। ଆମେ ପୁରା ରାତିରେ ବୁଲିକିରି ଦେଖିଲୁ, ଭୂତ ଫୂତ କେଉଁଠି ଦେଖାଯାଉନାହାନ୍ତି। କିନ୍ତୁ ଆମର ଧାନ ଉଁସା ଚାଲିଛି, ସେଥିପାଇଁ ମଲ୍ଲି ବୋଉ ତାର ଧାନ ଉଁସଉଛି। ମୁଁ ଆସିକିରି ତାକୁ ଟିକେ ଡରିବ ବୋଲି ଶୋଇଲି ନା, ଆଉ ଅପେକ୍ଷା କରିଛି ଧାନ ଉଁସା ସରିବ। ଆଉ ଆପଣମାନେ ଦେଖିଲେ ତ, ଭୂତ ଫୂତ କିଛି ନାହିଁ। ମୁଁ ଏତେ ଆଡ଼େ ବୁଲି ଆସିଲି, ଭୂତ ସବୁ ମିଛ କଥା ବୋଲି ମୁଁ ଭାବେ। ଆପଣମାନେ କ'ଣ ଭାବୁଥିବେ କମେଣ୍ଟ ବକ୍ସରେ ଲେଖିବେ। ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ କୈଳାସ ଆପଣମାନଙ୍କୁ ପୁଣି ଏକ ମଜାଦାର ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖାହେବି। ରହୁଛି, ନମସ୍କାର।